ସଚେତନତା ଶିବିର ଆରମ୍ଭ ହେବା ଆଗରୁ ଏହାକୁ ବନ୍ଦ କରିଛନ୍ତି କିଛି ଦୁର୍ବୃତ୍ତ ଗୋଷ୍ଠୀ। ଏଭଳି ଏକ ଅଭିଯୋଗ ଆସିଛି କୁଦାନଗରୀ ଥାନା ଅନ୍ତର୍ଗତ ଜଳପୋକ ପଞ୍ଚାୟତରେ। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଉଦ୍ଯାପନୀ ଉତ୍ସବ ଆୟୋଜନ ହେବାକୁ ଥିବାବେଳେ ଟେଣ୍ଟ ବନ୍ଧା ସରିଥିଲା। ହେଲେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଟେଣ୍ଟ ସହିତ ସାଜସଜାକୁ ଭାଙ୍ଗି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି କୁଚକ୍ରୀ ଗୋଷ୍ଠୀ ଏହି ଯୋଜନା ସମ୍ପର୍କିତ ସଚେତନତା ଶିବିର ନଷ୍ଟ କରିବାକୁ ଏଭଳି କରୁଥିବା ଚର୍ଚ୍ଚା ହେଉଛି।
ଆମେ ତ ଗାଁ ଲୋକ ଆଜ୍ଞା, ଏଠୁ 1 କିଲୋମିଟର ଘର। ଆମେ ଜାଣିଛୁ କାଲି ଏଠୁ କାଲି ପ୍ରଚାର ବୁଲୁଥିଲା ଆଜ୍ଞା। ଆମେ ଚାଷୀବାସୀ ଲୋକ, ବିଲରେ ଖଟୁ, ପ୍ରଚାର ଶୁଣିଲୁ। ଆଉ ଆଜି କ'ଣ ଖାଇବା ପିଇବା ମାଛ ଘାଣ୍ଟିଆ କହିଲେ, କୁଇଣ୍ଟାଲ 2 କୁଇଣ୍ଟାଲ ମାଛ ଆଉଛି ଏଠି, ଖାଇବେ ପିଇବେ ସବୁ ଆସିବେ, ପ୍ରଶାସନ ଆସିବେ ଏଠି, ଆମେ ଜାଣିବୁ। କିନ୍ତୁ ଆଜି ଏବେ ବୁଝିଲା ବେଳକୁ କ'ଣ କିଏ ଭଙ୍ଗାରୁଜା ହେଇଛି କି କ'ଣ ହେଇଛି, ଏଠି କିଛି ହେଉନି। ତେଣୁ ଲୋକ ବି ଗରିବ ଗୁରୁବା ଲୋକ ବି ରୋଷେଇ କରିନାହାନ୍ତି। ସିଏ ଯେତେବେଳେ ଏଠୁ ଆସି ବହୁତ ଲୋକ ଫେରିଲେଣି। ତେଣୁ ବର୍ତ୍ତମାନ କ'ଣ କରାଯିବ? ତେଣୁ ଏ ପ୍ରଶାସନର ପ୍ରହସନ ନା ପ୍ରଶାସନ ଆକୁ ପଠେଇଥିଲେ ଯେଉଁ ଆମେ ଶୁଣୁଥିଲୁ BDO ଆସିଥାନ୍ତେ, ସବ୍ କଲେକ୍ଟର ଆସିଥାନ୍ତେ, ତହସିଲଦାର ଆସିଥାନ୍ତେ, ସେମାନେ ତ କେହି ବି ଏମାନେ ବି ଦେଖା ନାହାନ୍ତି। ତାହେଲେ ଯଦି ପ୍ରଶାସନ ଏଇଆ କରେ ତ ପ୍ରକୃତ ଏଗୁଡ଼ା ସବୁ ଭୁଲ।
ସରକାର।
ତେବେ ଦୁର୍ବୃତ୍ତମାନଙ୍କର ପରିଚୟ ମିଳିପାରିନଥିବା ବେଳେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଜଳପୋକରେ ବନ୍ଦ ରହିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା।